ଏବେ ଏବେ ଆସୁଛି ବଡ଼ ଖବର, ଆସନ୍ତା ଏହି ତାରିଖରେ ମିଳିବ ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡର। ତେବେ ଯଦି ଆପଣମାନେ ବି ପିଏମ୍ ଆବାସ ଯୋଜନାରେ ଆବେଦନ କରିଛନ୍ତି ଏବଂ ଏବେ ଘରଟିଏ ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ଖୁସି ଖବର, ଯାହାକି ଏ ନେଇ ଏବେ ଏବେ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ନୂଆ ସୂଚନା। ତେବେ କ'ଣ ଆସିଛି ଅପଡେଟ୍ ଏବଂ କେଉଁ ତାରିଖରେ ମିଳିବ ଆବାସ ଘର, ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଏ ପର୍ଯ୍ୟନ୍ତ ମଧ୍ୟ ପିଏମ୍ ଆବାସ ଯୋଜନାରେ ସମସ୍ତ ସର୍ଭେ ଗୁଡ଼ିକ ଶେଷ ହୋଇଛି ଏବଂ ଯେଉଁ ହିତାଧିକାରୀମାନେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ କରି ଆବେଦନ କରିଛନ୍ତି, ସେମାନେ ଏବେ ଚାହିଁ ବସିଛନ୍ତି କି ସେମାନଙ୍କୁ କେବେ ମିଳିବ ୱାର୍କ ଅର୍ଡର ଆଉ ସେମାନଙ୍କ ଖାତାରେ ଟଙ୍କା ଜମା ହେବା ପରେ ସେମାନେ ନିଜର ଘର କାମକୁ ଆରମ୍ଭ କରିପାରିବେ। ଏହାଛଡ଼ା ଆପଣମାନେ ଯେମିତିକି ଜାଣିଥିବେ, ପୂର୍ବରୁ ସରକାର ଏହି ନଭେମ୍ବର ମାସରେ ଘର ମିଳିବା ନେଇ ଗଣମାଧ୍ୟମରେ ସୂଚନା ମଧ୍ୟ ଦେଇଥିଲେ। କିନ୍ତୁ କୌଣସି କାରଣବଶତଃ ଏପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଘର ମିଳିପାରିନି। କିନ୍ତୁ ଏବେ ଏବେ ଆସୁଥିବା ନୂଆ ଅପଡେଟ୍ ଅନୁଯାୟୀ ଆସନ୍ତା ଡିସେମ୍ବର ମାସରେ ମିଳିବ ପିଏମ୍ ଆବାସ ଯୋଜନାର ଘର। ତେବେ ଜାଣି ରଖନ୍ତୁ, ଏଥିରେ ପ୍ରଥମେ ଏକ ଲିଷ୍ଟ ଜାରି ହେବ ଆଉ ଏ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିବ, ସେମାନେ ସୁନିଶ୍ଚିତ ହେବେ କି ସେମାନଙ୍କର ଆପ୍ରୁଭ କରାଗଲା ଆଉ ସେମାନଙ୍କୁ ମିଳିଯିବ ଘର। ଏହାଛଡ଼ା ଦର୍ଶକ ବନ୍ଧୁ, କ'ଣ ଆପଣମାନଙ୍କ ଜିଲ୍ଲାରେ ସର୍ଭେ ଶେଷ ହେଲାଣି? ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।